ଫଟୋ କାଟୁଛନ୍ ତ ଆର୍ କିଏ କଲର ଦେଉଛନ୍। ଜୀବଜନ୍ତୁ, ପରିବେଶ, କଳା, ସଂସ୍କୃତି, ମହାପୁରୁଷମାନଙ୍କର ଫଟୋ ବହୁତ ବଢ଼ିଆ ଦିଶୁଛେ। ତଲେ ବସିକରି ଫଟୋ କାଟବାର ଶିଖୁଛନ୍ ଛାତ୍ରଛାତ୍ରୀ। ଇଟା ହେଉଛେ ବରଗଡ଼ ସହରନେ ଥିବାର କଳା କଳ୍ପନା ଚିତ୍ରକଳା ଅନୁଷ୍ଠାନ। ଗଲା 18 ବରଷ ଧରିକରି ମୂଲ ହେଇଥିବାର ଅନୁଷ୍ଠାନ ଆଏଜ୍ ଗୋଟେ ଆଦର୍ଶ ପାଲଟିଛେ। ପିଲା ଇନ ଫଟୋ କାଟବାର ଶିଖିକିନା ନିଜର ଭବିଷ୍ୟତକେ ସଜଡ଼େଇଛନ୍। ପାଠ ପଢ଼ା ସାଙ୍ଗେ ଫଟୋ କାଟବାର ତାଙ୍କର ଲାଗି ବ୍ରତ ହେଇଛେ। ଚିତ୍ରକଳାର ଗୋଟେ ଗୋଟେ ସଫଳତାର ସାକ୍ଷୀ ହେଉଛେ କଳା କଳ୍ପନା ଅନୁଷ୍ଠାନ। ଛାତ୍ରଛାତ୍ରୀମାନଙ୍କର ଚିତ୍ରକର ହେବାର ସପନ ନେଇ ଯୋଡ଼ି ହେଇଛନ୍ ଗୁରୁ ଅଶୋକ ଦାସ। ନିଜେ ଜଣେ ଚିତ୍ରକର, ତାର ସାଙ୍ଗେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ବାରର ବାଟ ଦେଖଉଛନ୍।
ବହୁତ ବଢ଼ିଆ ଏ ଏକାଡେମୀ, ବହୁତ ବଢ଼ିଆ ହେ। ବହୁତ ମାନେ ଡିଟେଲ୍ ସେ ଶିଖାସନ୍ ଆଉ ବହୁତ ଡେଡିକେସନ୍ ଅଛି ଶିଖାବାରେ ଆଉ ବହୁତ ହି ଡିଟେଲ୍ ଷ୍ଟଡି, ମାନେ ଜଣେ ମନୁ ଭାବିକି ସେ କେନ୍ତା କରବା ସେ ଜିନିଷଟା ଶିଖାସନ୍। ସେ କେବେ ବି ମାନେ ନକଲ ନାଇଁ କରନ୍ କେହିନି ଆମକୁ, କେହିନି ଫଟୋ ୟା ରେଫରେନ୍ସ ଦେଇକି ଆମକୁ ନାଇଁ ଶିଖାନ୍ କେହିନି ବି ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ। ଆଉ ସେ ଜିନିଷଟା ବହୁତ ୟୁନିକ୍ ଲାଗ୍ସି ସାର୍ଙ୍କର ପାଖରେ।
ମୁଇଁ କଳା କଳ୍ପନା ଆର୍ଟ ସ୍କୁଲ ବରଗଡ଼ର ଛାତ୍ର ହେଁ। ମୋର୍ ଗୁରୁ ଅଶୋକ କୁମାର ଦାସ। ମୁଇଁ ତାଙ୍କର୍ନୁ 2012ରୁ ଶିଖତେ ଆସୁଛେଁ, 2015-16 ଯାଏ କଣ୍ଟିନ୍ୟୁ କରିଛେଁ, ମୋର୍ କୋର୍ସ କମ୍ପ୍ଲିଟ୍ କରିଛେଁ। ଇହାଦେ ମୁଇଁ ତାଙ୍କର୍ ସ୍କୁଲରେ ସାର୍ଙ୍କର୍ନୁ ଶିଖିକରି ଛୁଆମାନଙ୍କୁ ବି ଶିକ୍ଷାଦାନ କର୍ସି। ଇହାଦେ ମାନେ ଦେଖିଲେ ଏଇଟା ବହୁତ ତାମାନେ ଇ ଲାଇନ୍ରେ ବେଶୀ ଲୋକ୍ ନାଇଁ ଥାଇ। ଇଥି ତାମାନେ ବହୁତ କ୍ୟାରିୟର୍ ବି ଅଛି, ବହୁତ ନାଁ ବି କରୁଛନ୍। ଆପଣ ଏ ବହୁତ ଆର୍ଟିଷ୍ଟ ମାନେ ବି ରହିଛନ୍। ତାପରେ ଇହାନି କଲାଟା ଗୋଟେ ବହୁତ ତାମାନେ ଛୁଆମାନେ ବହୁତ ଆଗ୍ରହ ସହିତ ଶିଖୁଛନ୍।
ଆଉ ସାର୍କନୁ ତ ବହୁତ ଜିନିଷ ଶିଖବାର୍କେ ମିଲିଛେ। ଆଉ ମୋର୍ ଫେଭରେଟ୍ ମିଡ଼ିୟମ୍ ହଉଛେ ଅଏଲ୍ କଲର୍। ତାର୍ ବାହାରେ ମୁଇଁ ଟେମ୍ପରା ଆର୍ଟ ବି କର୍ସି, ଯେନ୍ଟାକି ଗୋଟେ ପୁରୁଣା ଆର୍ଟ ଫର୍ମଟେ। ଆଉ ମୁଇଁ ବହୁତଟେ ଏକ୍ଜିବିସନ୍ ମାନକେ ବି ଯାଇଛେଁ, ସେନ ଆୱାର୍ଡ଼େଡ଼ ବି ହେଇଛେଁ, ଯେନ୍ଟାକି ଓଡ଼ିଶା ଲଳିତ କଳା ଏକାଡେମୀର ତାର୍ ବାର୍ଷିକ ଉତ୍ସବରେ ବି ମୁଇଁ ଆୱାର୍ଡ଼େଡ଼ ହେଇଛେଁ। ତାର୍ ବାହାରେ ଆମର୍ କଳା କଳ୍ପନା ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ଆମର୍ ଅଲ୍ ଇଣ୍ଡିଆ ଆର୍ଟ ଏକ୍ଜିବିସନ୍ ହେସି, ସେନ ବି ମୁଇଁ ଆୱାର୍ଡ଼େଡ଼ ହେଇଛେଁ।
ଇଟା ହଉଛେ ଅଏଲ୍ କଲର୍ ଆଉ ଅଏଲ୍ ପେଣ୍ଟିଂ ସେଟା କହେସନ୍। ମୁଇଁ ସମ୍ବଲପୁରୀ କଲଚର୍କେ ନେଇକରି ପେଣ୍ଟିଂ କରୁଛେଁ, ଯେନ୍ଟାକି ଲୁକି ଯାଉଛେ, ଯେନ୍ ସମ୍ବଲପୁରୀ ଡ୍ୟାନ୍ସ ମାନେ ଲୁକି ଯାଉଛେ, ତାହାକେ ମୁଇଁ ଫେର୍ ଥରେ ପୁନରୁଦ୍ଧାର କରବାର୍ ଲାଗି ଚେଷ୍ଟା କରୁଛେଁ କି ଲୋକମାନେ ଜାନୁନ୍ କି ଆମର୍ ସମ୍ବଲପୁରୀ କଲଚର୍ରେ କେନ୍ତା କେନ୍ତା ଡ୍ୟାନ୍ସ ମାନେ ଅଛେ, ସବେ ସେମାନେ ଜାନୁନ୍। ଓ ପେଣ୍ଟିଂ କଲେ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଗୁଟେ କଥା କହେମି କି ପ୍ୟାରେଣ୍ଟସ୍ ମାନେ ଛୁଆମାନଙ୍କୁ ପେଣ୍ଟିଂ ଶିଖଉନ୍। ପେଣ୍ଟିଂ ଏବେ ବହୁତ ବହୁତ ବଢ଼ିଆ କ୍ୟାରିୟର୍ ଅଛି ଆଉ ପେଣ୍ଟିଂ ଯିଏ କଲେ ତାହାକେ ନାଇଁ ଅଟକଉନ୍।
କଳା କଳ୍ପନାର ଛାତ୍ରଛାତ୍ରୀମାନେ ସବୁ ଚିତ୍ରକଳା ଯେନ୍ତାକି କଳା, ସଂସ୍କୃତି, ପରମ୍ପରା, ପରିବେଶ ସଚେତନତା ଉପରେ କରିଥିସନ୍। ଛାତ୍ରଛାତ୍ରୀମାନଙ୍କର ଚିତ୍ରକଳାର ରାଏଜ୍, ଦେଶ ଆ ଦେଶ ବାହାରେ ବି ବନେ ନାଁ ରହିଛେ। ଭିନ୍ନ ଭିନ୍ନ ପ୍ରଦର୍ଶନୀ, କର୍ମଶାଳାମାନଙ୍କୁ ଭାଗ ନେଇକରି ନାଁ କରିଛନ୍ କଳା କଳ୍ପନାର ଛାତ୍ରଛାତ୍ରୀମାନେ। ଏନ୍ତାକି ଇ ଅନୁଷ୍ଠାନର ପିଲାମାନେ ରାଜ୍ୟପାଳ ପୁରସ୍କାର ପାଇବାର ସାଙ୍ଗେ ଦିଲ୍ଲୀ, ମୁମ୍ବାଇ, କଲିକତା ସାଙ୍ଗେ ବହୁତ ଜାଗାନେ ପୁରସ୍କାର ପାଇକରି ନିଜର ପ୍ରତିଭା ଦେଖେଇ ପାରିଛନ୍। 2013 ସାଲେ ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟ ଆଡ଼ୁ ଜୁନିୟର ଫେଲୋସିପ୍ ସମ୍ମାନ ଗୁରୁ ଅଶୋକ ଦାସଙ୍କୁ ମିଳିଥିଲା।
ମୋର ଚିତ୍ର ଗୁଡ଼ାକ ରାଜ୍ୟ ତଥା ରାଜ୍ୟ ବାହାରେ, ରାଜ୍ୟରେ ଲଳିତ କଳା ଏକାଡେମୀରେ ବିଗତ 8 ବର୍ଷ ହେଲା ମୁଁ ଚିତ୍ର ଦେଇ ଆସୁଛି, ପ୍ରଦର୍ଶନୀରେ ପାର୍ଟିସିପେଟ୍ କରୁଛି। ଆଉ ଲଳିତ କଳା ଏକାଡେମୀର ମୁଁ ଜଣେ ସକ୍ରିୟ ମେମ୍ବର ବି। ତାପରେ ରାଜ୍ୟ ବାହାରେ ମୁମ୍ବାଇ, କାଲକାଟା, ଦିଲ୍ଲୀ, ରାୟପୁର ଏପରି ବିଭିନ୍ନ ସ୍ଥାନରେ ମୋର ଚିତ୍ର ଗୁଡ଼ାକ ପ୍ରଦର୍ଶିତ ହେଇଛି। ବହୁତ ଖୁସି ଲାଗେ ଯେ ନିଜର ଛାତ୍ରମାନେ, ଛାତ୍ରୀମାନେ ଏହି ଚିତ୍ରକଳା ମାଧ୍ୟମରେ ସେମାନେ ନିଜରେ ଜଣେ ପ୍ରତିଷ୍ଠିତ ଚିତ୍ରଶିଳ୍ପୀ ହେଇପାରିଛନ୍ତି। ଆଉ ବିଭିନ୍ନ ସ୍କୁଲରେ ସେମାନେ ଚିତ୍ରର ଶିକ୍ଷକ ହେଇପାରିଛନ୍ତି। ଆଉ ସେମାନେ ଏହି ଲାଇନ୍ରେ ନିଜେ ସକ୍ରିୟ ହେଇକରି କାମ କରୁଛନ୍ତି, ବହୁତ ଖୁସି ଲାଗେ।
କଳା କଳ୍ପନା ଚିତ୍ରକଳା ଅନୁଷ୍ଠାନ ବହୁତ ବରଷ ପୁରୁଣା। ଅନୁଷ୍ଠାନ ଆଡ଼ୁ ସବୁ ବର୍ଷେ କଳା ପ୍ରଦର୍ଶନୀ କରାଯାଉଛେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇକରି ଗୁରୁଦୁଟେ ଚିତ୍ରଶିଳ୍ପୀ ବାହାର କରିକିନା ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିପାରିଛନ୍ ଗୁରୁ ଅଶୋକ ଦାସ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।